ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି। କଳାହାଣ୍ଡି ଜିଲ୍ଲାର ନବନିର୍ବାଚିତ ସରପଞ୍ଚମାନେ ନିଜ ଦାୟିତ୍ୱ ଗ୍ରହଣ କରିବା ପରେ ନିଜ ନିଜ ପଞ୍ଚାୟତରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଜି ପର୍ଲା ପଞ୍ଚାୟତର ପ୍ରଥମ ମାସିକିଆ ସଭା ଡକାଯାଇଥିଲା। ଏଥିରେ ସରପଞ୍ଚ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସମସ୍ତ ସଦସ୍ୟ, ଅଙ୍ଗନବାଡ଼ି ଦିଦି, SSG ଗ୍ରୁପକୁ ଡାକି ମିଟିଂ କରିଛନ୍ତି ଏବଂ ଭତ୍ତା ପ୍ରଦାନ, ବନ୍ଧ ଠିକା, ପରିମଳ ବ୍ୟବସ୍ଥା ଉପରେ ଆଲୋଚନା କରିଛନ୍ତି। ଆସନ୍ତୁ ସରପଞ୍ଚଙ୍କ ମୁହଁରୁ ଶୁଣିବା।
ଆଜି ସରପଞ୍ଚ ଆଜ୍ଞା ମନ୍ଥଲି ମିଟିଂ ଡାକିଛନ୍, ଆମେ ଟିକେ ପଚରୁଁ କାଣା କାଣା ହଉଛେ। ଆଜ୍ଞା, ଆପଣ ପରିଚୟ?
ମୋର୍ ନାଁ ବ୍ରିଜଲାଲ ନାୟକ, ମୁଇଁ ପର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛେଁ।
ସାର୍, ଆଜି କେନ୍ ବିଷୟରେ ମିଟିଂ ଡାକିଛନ୍ ସାର୍?
ଆଜି ମନ୍ଥଲି ମିଟିଂ ହେଇଥିଲା। ଆଜି ମିଟିଂରେ ଆମର୍ ଅନେକ ପ୍ରକାର ଯେନ୍ ପେନ୍ସନ୍ କେନ୍ ପ୍ରକାର ପାଇବେ, ମଧୁବାବୁ ପେନ୍ସନ୍, ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ପଇସା ମାନେ କେନ୍ତା କରି ମିଲ୍ବା, କେନ୍ କେନ୍ ଡକୁମେଣ୍ଟସ୍ ଲାଗ୍ବା, ସେ ଡକୁମେଣ୍ଟସ୍ ବିଷୟରେ ଆଲୋଚନା କରାହେଲା। ଆଉ ପ୍ରତ୍ୟେକ ଯେନ୍ ବନ୍ଦ ମାନେ ଅଛେ, ସେ ବନ୍ଦ ମାନଙ୍କର ଲିଜ୍ କେନ୍ତା ଦିଆହେବା, ଆମର SHG group ବାଲା ମାନକେ ଦିଆହେବା, ସେ ବିଷୟରେ ବି ଅନେକ ପ୍ରକାର ଡିସ୍କସ୍ ହେଲା। ଆଉ ତାପରେ ପ୍ରତ୍ୟେକ ରୋଡ଼ ରାସ୍ତା, ଡ୍ରେନ୍ ଫ୍ରେନ୍ ଠାରୁ ଆରମ୍ଭ କରିକିରି ଆମର ଯେନ୍ ପ୍ରକାର ସୁବିଧା, ସ୍ୱଚ୍ଛ ପରିମଳ, ସ୍ୱାସ୍ଥ୍ୟ ବିଷୟରେ ଡିସ୍କସ୍ ହେଲା।
ଆଜି ଆମର ସରପଞ୍ଚ ଆଜ୍ଞା କହୁଛନ୍ ଯେ ମନ୍ଥଲି ମିଟିଂରେ ଆମର ମଧୁବାବୁ ପେନ୍ସନ୍ ଯୋଜନା, ବନ୍ଦ ଠିକାମାନ ଲାଗି SHG group ମାନେ ଡାକିଛନ୍ ଆଉ ସମସ୍ତେ ସହମତି, ଆଜ୍ଞାଙ୍କର ହିସାବରେ ସହମତି ଅଛନ୍ ଆଉ ସେଇ ହିସାବରେ ଠିକ୍ଠାକ୍ ମିଟିଂ ଚାଲିଛି ବୋଲି ସାର୍ କହୁଛନ୍। ସାର୍, ସବୁ ଠିକ୍ଠାକ୍ ଅଛି ସାର୍?
ହଁ, ପୁରା ଠିକ୍ଠାକ୍ ଅଛେ। ଆର୍ ଆଜି ଅଙ୍ଗନବାଡ଼ି ଦିଦିମାନକେ ବି ଡକା ହେଇଥିଲା। ଆର୍ ଅଙ୍ଗନବାଡ଼ି ଦିଦିମାନଙ୍କର ଯେନ୍ ପିଲା ଛୁଆମାନେ କେନ୍ ପ୍ରକାର ରହୁଛନ୍ ଆଉ ତାଙ୍କେ ତଦନ୍ତ କରବା ଲାଗି ଗୋଟେ ଆମେ 7 ଜଣିଆ କମିଟି ଗଠନ କରିଥିଲୁ। ଆର୍ ସେ 7ଟା କମିଟି ଉପରେ ତାଙ୍କେ ଆମେ ତଦନ୍ତ କରବେ ଆମର ୱାର୍ଡ଼ ମେମ୍ବର ମାନେ ଯାଇକିରି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଆଜି।
ଧର୍ମଗଡ଼ ବ୍ଲକରୁ ରିପୋର୍ଟର ବିମଲ ଚନ୍ଦ୍ର ଶତପଥୀ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର। ଜନମୁଖ ଅନଲାଇନରୁ ଏ ପ୍ରକାର ସମ୍ବାଦ ପାଇବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।